ବହୁତ ଖୁସି, କାହିଁକିନା ସମସ୍ତଙ୍କର ଏଇଟା ସ୍ୱପ୍ନ ଥାଏ। ଏଇଟା ମୋତେ ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା thank you. Hi, hello, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ବହୁତ ବଢ଼ିଆ ଅଛି ଆଉ ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ହେଉଛି ସଣ୍ଡେ, କିନ୍ତୁ କ'ଣ ଖାଇବାକୁ ମିଳିବ କେଜାଣି, ମୁଁ ଜାଣିନି, କିନ୍ତୁ ଇଚ୍ଛା ଅଛି ଟିକେ ଆମିଷ ହେଲେ ଭଲ ହୁଅନ୍ତା, କିନ୍ତୁ କହିପାରିବିନି କ'ଣ ହେବ। ତ ଚାଲନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମର ଏବେ ଚା ବଇଛି, ଆମର ସେ ବାରି ସଫା ହେଉଛି, ବାବା ସଫା କରୁଛନ୍ତି। ବାବା, ଏଇ ଆମ୍ବ ଗଛ ସବୁ ବି କାଟିଦେବ, ଏସବୁ ପରିଷ୍କାର ହେବ।
ଆମର ସେ ଗଛରେ ଫୁଲ ଅଛି, ଦେଖିଲୁ ମା?
ଏଇ ସଜନା ଗଛରେ ଫୁଲ ହେଇଛି, ଏଇଟାରେ ତ ଆସେନି ଫୁଲ, ଏଇଟାରେ ଆସେନି।
ବେଶୀ ଆସିନି ଆଉଛି ଆଉଛି ତ ଆଖିବ।
ନା। ଆଉ ବାବାଙ୍କର କୁହୁଡ଼ି ଖାଇଯାଉଛି ବା, ଯେଉଁ ରେଟ୍ରେ କୁହୁଡ଼ି ପଡ଼ୁଛି ଆଉ କ'ଣ ହେବ?
ଆଉ ସେ କୁହୁଡ଼ି ଖାଇଯାଉଛି ବା, ଖାଇଯାଉଛି।
ମାମା ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ଗାଧଉଛନ୍ତି। ଆଉ ବାବା ଗରମ ହେଲା ବୋଧେ, ବାବାଙ୍କୁ ଗରମ ହେଲା, ଶୀତ ଦିନରେ ଗରମ ହେଲା, ହାଣିଦେଲେ ତ। କେମିତି ସିମ ହେଇଛି ସାଙ୍ଗମାନେ ଦେଖନ୍ତୁ, ସିମ କେତେ ବଡ଼ ମନ୍ଦାଟେ ହେଇଛି, ଏ ଭିତରେ କେତେ ସିମ ହେଇଛି। ଦେଖିବା ଯୋଡ଼େ ସିମ ନେବା ଆଜି ଭାଜିବା। ଏ ସିମ ବାରିଘର ପରିଷ୍କାର କଲେ ତ ଏମିତି ହେବ। ଆଉ ବାବା ଆମର ପରିଷ୍କାର କାମରେ ଲାଗି ଯାଇଛନ୍ତି। ଆଜ୍ଞା ବିନି ଦେଖେଇ କ'ଣ ଅଛି। ଏ ଗଛରେ ପାଣି ଦିଆହେଉନି ବୋଧେ, ଆଉ ସେଥିପାଇଁ ଏମିତି ହେଇଛି। ଏତକ ବିନ୍ସ ତୋଳିଲି ବାଡ଼ିରୁ, ଭାଜିଦେବା। ଶିମ୍ବ ହେଇନି, ମାମା କହିଲେ ସେ ମଞ୍ଜି ହେଇନି, ମାନେ ସେ ହେଇନି, ସେଥିପାଇଁ ନେଲିନି। ଆଉ ଏତକ ତୋଳିଲି ବିନ୍ସ, ଆଉ ମାନେ ଭାଜିକିରି ଖାଇବି, କୋବିରେ ପକେଇବି, କୋବି ଭଜାରେ। ହେଇଗଲା, ସେଠି ଥୋଇ ଦେଇକି ଆଇଲି ବିନ୍ସ। ବାବାଙ୍କର ତ କେତେ ଟାଇମ୍ ଲାଗିବ ଏଇନା। ଆଉ ମୋତେ ଲୁଗା ଶୁଖେଇ ମାନେ ମୋତେ ଲୁଗା ଶୁଖେଇ ଆସେନି। ମୁଁ ଲୁଗା ଚୁପୁଡ଼ୁଥିବି ଯେ ଘରଠେଇ ଯେତେବେଳେ ଲୁଗା ଚୁପୁଡ଼ିକି ଶୁଖେଇଥିବି, ବୋଉ କହିବ, ବୋଉ ଚୁପୁଡ଼ି ଦେଲା ବେଳକୁ ଖାଲି ପାଣି ବୋହୁଥିବ। ସେଇ ଶୁଖାଏ ସବୁବେଳେ। ଆଉ ମାମା ଶୁଖେଇ ଦିଅନ୍ତେ ଯେ ମାମା ଛାତ ଉପରକୁ ଆସିପାରିବେନି। ସରିଲା ଲୁଗା ଶୁଖିବା। ଆଉ ଏମିତି ତ ଆଉ ମୋତେ ଆସେନି ଲୁଗା ଶୁଖେଇ, ଆଉ ମାମା ତ ଆସିପାରିବେନି, ସେଥିପାଇଁ ମୁଁ ନେଇକି ଆସୁଛି ଶୁଖେଇବି ବୋଲି। ଆଉ ଆମ କୁକୁଡ଼ାମାନଙ୍କୁ ଅନାନ୍ତୁ, ବାବା ଗାଧେଇକି ଆସିକି ତ ଏଇଟା ବାହାରି ପଡ଼ିଛି। ଆଉ ଘରେ ସେ ପଶିବ, ଘରେ ପଶିବ, ମେଲେଇ ନା ବୋଧେ ତ। ଏଇ ଭିତରେ କୁକୁଡ଼ା ରହୁଛନ୍ତି।
ଘର କାଇଁ ଦେଇଥିଲା? ଆରେ ହେ, ମୁଁ ଇଏ କଲା ପକେଇଛି ଧୋଇଲା।
ଏମିତି ହେଉଛି, ଏ ହେଉଛି ଆମ ବାରିପଟ। ଏବେ ରୋଷେଇ ଆରମ୍ଭ ହେବାକୁ ନାହିଁ ସାଙ୍ଗମାନେ, ଏବେ ହେବ ରୋଷେଇ ଆରମ୍ଭ। ମୁଁ ଗଲେ ଆଉ ଆମିଷ ତ କାହିଁ ଆଜି ଦେଖା ଦର୍ଶନ ନାହିଁ ଆମିଷର। କ'ଣ ଯାହା ମିଳିବ ତାହା ଖାଇଦେବା କଥା, କ'ଣ କରିବା। ମୁଁ ଭାରି ଦୁଃଖିତ, ଭାରି ଦୁଃଖିତ। ଭାବିଥିଲି ଟିକେ କିଚେନ୍ ଖାଇବି ବୋଲି, କିନ୍ତୁ।
କିଛି ଖାଇପାରିବି ନାହିଁ, ସାଧା ଖାଇବାକୁ ପଡ଼ିବ ଆଜି।
ରାତିକି ଭାତ ଦେଇ ରଖିଦେବୁ ପଖାଳ ପାଇଁ କଂସାରେ କାଢ଼ିଦେଲେ ମୁଁ ସକାଳୁ ମାଜିଦେବି। ଗଲା ରାନ୍ଧିଲା ବେଳକୁ ମାଜିଲା ବେଳକୁ ତାକୁ ଖୋଲିଲେ ସେ ପଶିଯିବ।
ସେ ଅଣ୍ଡା ଦେଇ ଦେଇଛି କଣ?
ଖାଲି ବାହାରକୁ ବାହାର।
ସେ ଅଣ୍ଡା ଦେଇ ଦେଇଛି।
ଇଏ କଣ ଅଣ୍ଡା ଦଉଛି? ଦେଇ ଦେଲେଇ।
ନାଇଁ।
ହଁ, ସେ ଗନ୍ଦା ଦେବ, ଅଣ୍ଡା ଦବ।
ଗଞ୍ଜାଟା ସେଟା ଦେଇଥିଲି ଅଛି ସେଠି। କୁଆଡ଼େ ଯିବ ଏଇନେ? ଜାଲ ନେଇକି?
ନା।
କହୁଥିଲ ଜାଲ ନେଇକି ଯିବ ବୋଲି।
ଆଣିଥାନ୍ତି, ଯାଇନି ସେ ସାରୁ ଦେଖିଲେ।
ସାରୁ?
ମୁଗ କଣ ପାଗ ଦେଖିକି।
ମୁଗ ପକେଇବ ନା ୟା ଉପରେ? ମୁଗ ପଡ଼ିବ ୟା ଉପରେ। ଏଇନେ ସେଇଠିକି ଯିବ।
ସେଟା ଗାଳି ଦେ।
ଧାନ କେତେ ବସ୍ତା?
ଗାଳି ଦେଇକି କାଟିଥାନ୍ତୁ, ମୋତେ ଦେଇଥାନ୍ତୁ, କରିଥାନ୍ତୁ ହେଲା, ମୁଁ ଆଡ଼େ ଇଏ କରିଥାନ୍ତି।
କାଇଁ, ମୁଁ ଗାଳି ଦେବି ନାଇଁ। ଭାତ କଣ ହେଇଗଲାଣି?
ସେଇଥିରେ ହେଇଯିବ।
ହେଇନି ଭାତ, କାଲି ଯେମିତି ଆଣ୍ଟ ଥିଲା।
ଆଣ୍ଟ ସିଅନ୍ତା ଭଲ, ଖାଇବାକୁ ଭଲ ଲାଗୁଥିଲା।
ଭାତ ସେଥିପାଇଁ କମ୍ ହେଲା।
ଭାତ ଆଗଳି ଆଉ ଭାତ କମ୍ ହେଲା।
ଆଉ ମୋର ସେଇ 2 ସେରେ ଚାଉଳ ନେଇଥିଲି।
ସେ ଛୋଟିଆ ଡେକ୍ଚିଟାକୁ ଆଉ ବସିଲେ କ'ଣ ହନ୍ତାନି? ଆଉ ଡେକ୍ଚିରେ କାଢ଼ି ଧାନ ମାଣ ଧାନ ଦେବି। ନୂଆ ଡେକ୍ଚିରେ ଥୁଆ ମାଣ କି ମାଠି ଆଣି ମାଠିଆ ରଖିବ, ମାଠିଆ ଗଡ଼ି ପଡ଼ିବ। ନୂଆ ମାଣ ଥୋଇଲେ ସେ ବେଶୀ ଡେକ୍ଚି, ନୂଆ ଡେକ୍ଚିରେ ପୁରେଇକି ଥୋଇଦେଲେ ଗଲା, ଥୁଆ ହେଇଥିବ ସେ ଚା ଉପରେ।
ହଁ, ଆଉ କ'ଣ କରିବା?
ନାଇଁ, ଦେଖିବା ନହେଲେ ସେ ସବୁ ବଦଳି ଦେଲେ ଗୋଟେ ଡେକ୍ଚି ହେବ ଯେ ପୁଣି।
ଡେକ୍ଚିଟା ମାନେ ହଉନି।
ଆଉ ଟିକେ ଇଏ ହେଲା, ଆଉ ଠୋକା ହେଲେ କଣ ଏଇଥିରେ ରନ୍ଧା ହବ ନା କ'ଣ?
ବଡ଼ଟା।
ଆରେ ଖାଇବ ନା ନାଇଁ ଭାତ ଆଉ?
ନା, ସେ ଖାଇବେ।
ଖାଇବନି ସେ ଭାତ? ଖାଇବ।
ନା, ସେ ଖାଇବେନି ଭାତ।
ନାଇଁ, ସେ ଏଥିରେ ପାଇବ କ'ଣ ଭାତ?
ସିଏ ମନା କରୁଥିଲା, କହିଲେ ମୁଁ ଭାତ ଖାଇବିନି।
ନାଇଁ, କ'ଣ ଖାଇବ?
ରୁଟି।
ହଁ, ରୁଟି ଖାଇବ। ସବୁଦିନ ରୁଟି କରି ଖାଇବ, ଖାଇବ ସେ କହୁଛି ସେମିତି।
ହଁ, କହିଦଉନି ସେ ଆଉ ରୁଟି ଖାଇବେ କ'ଣ? ମୁଁ କହିଲି ତମ ପୁଅ କହିଲେ ଆଉ ବାବା ଟିକେ ଯାଉନା ଚିକେନ୍ ଆଣିବ, ଆଜି ତ ରବିବାର। ହଁ, ମୁଁ ବିଲକୁ ଯିବି ପଛେ, ମନା କଲେ। ହଁ, ସେଠୁ କହିଦେଇକି ଗଲେ, ମୁଁ ପାନ ଖାଉନା।
ସେ ପୂର୍ଣ୍ଣିମା ଡାକୁଛି ସାରୁ ଖୋଳିବାକୁ ଯିବା, ଦେଖିବା ଆଉ।
ହଁ, ସେଇ କଥା। ସିଏ ଡାକିଦେଲା ମାନେ ତ ବାବାଙ୍କର ଗୋଡ଼ ଆଉ ତଳେ ଲାଗୁନି।
ଆଜି ଯାଇକି ଆସିବେ ଏଇନେ, ସାରୁ ଖୋଳିକି ଏଇନେ ଆସିବେ ଆଉ।
ସେଇ ମୁଁ କହିଲି କୋବି ଶୁକୁଟା ହେଇଯାଉଛି, ଆଉ କ'ଣ କରିବା? କୋବି ଭାଜିଦେବା ଆଉ ମଟର ତରକାରୀ କରିଦେବା, ଆଉ କ'ଣ କରିବା?
ଆଉ
ଏଇ କୋବି ପା ଇଏ ହେଇଯିବ ରହିଲେ ନଷ୍ଟ। ମା କହିଲେ ବିନ୍ ନାହିଁ, ମୁଁ ବାରିଆଡ଼ୁ ଏତକ ବିନ୍ ନେଇକି ଆଇଲି। ସେଇ ଯେତେ ଜଲ୍ଦି ସରିବ ସେତେ ଭଲ।
ଭାତ ହେଇଯିବନି ବା, ଗାଳି ଦଉନୁ। ତା ଭାତ ଟିକେ ଟାଣରେ ରଖିଲେ ଟିକେ ତାଙ୍କ ଭଲ ଖାଦ୍ୟ। ଭାତ ଏତେ ଟିକେ ହେଇଥିଲା, କ'ଣ ନରମ ହେଇଛି ଭାତ?
ହଉ, ମୁଁ ଗାଳି ଦଉଛି।
ଗାଳି ଦେଲେ ମଡ଼ି ଦବୁ ଚାପାରେ, ସେ ଆସିବ ତାରେ ଚାପା ମଡ଼ି ଦବୁ।
ଏଇଥିରେ କରିବି।
ସେଇଟା ରଖିଥାନ୍ତୁନି ଆଉ।
ତମେ ଦେଲ ତ।
ହଁ, ପାଣି ରଖିଥିଲି ତା ଦେହରେ।
ଏଇ ବାପା କି ଟଙ୍କା।
ଦାନିଆ ଆସିଥିଲେ ସକାଳେ।
କ'ଣ କହିଲା?
ଆମ ଘରକୁ ନାଇଁ।
ହଁ, ସେ ଆସୁ, ଆଇଲେ କ'ଣ କରିବ?
ଆସିଲେ, କହିଥିଲେ ଆସିବେ ବୋଲି।
ଆମ ଘରକୁ କାହିଁକି, କ'ଣ କରିବ?
ବାବା କହୁଥିଲେ ସନ୍ଧ୍ୟାବେଳେ, କହିଲେ ସନ୍ଧ୍ୟାବେଳେ ଆସିବ।
ସେ ଦେଇଦେଲା ପରା, ଆଉ କାହିଁ ସନ୍ଧ୍ୟା କରିବ ସେ? ଆଉ ଦେଇକି ଆଇଲି ବା ସନ୍ତୁ ଭାଜକୁ ଲୀନାଙ୍କୁ।
କାଲି ନେଇ ଦେଇଦେଇଛି ନା ଏଇନା ତିଆରି ମାମା ତାର ଦିଅ, ଆଣ, ମୁଁ ତିଆରି ଆଣ। ମା ଆଣ, ମୁଁ ତିଆରି ଦେବି। ସବୁ ତିଆରି ଥବ ଯେ କାମ ସାରିକି। ମୁଁ ଖାଇବି ତ ଆଉ।
କାହିଁ ତମେ ପା କହୁଛ ତାଙ୍କର ଆମ କୁଟୁମ୍ବ ନାହିଁ?
ତାଙ୍କର କଥା କହୁ, ତାଙ୍କ ମାନ ନା।
ତାଙ୍କର ବି ସେ ମାଘ ମାସ।
ହଁ।
ନିଅ ନିଅ, କ୍ଷୀର ରଖ ମାମା।
ତାଙ୍କର ବି ସେ ମାଘ ମାସ।
ଏ କି ହସ!
ବସେଇଦେବି ହେଇଯିବ।
ରୋଷେଇ ସରିଲେ ବସେଇଦେବା ଆଉ।
ହଁ, ଖୋଲେ ନା, ଯିବ ଆହୁରି। ସେ ଯାଇକି ବୁଲୁଛି, ଦେଖୁ, ସେଇ ଭିତରେ ବଇଛି।
ପଳେଇବଲ ଝିଅ, ପଳେଇବ। ମାନେ ମୋର ଏବେ ରୋଷେଇ ସରିଲା। ଆଉ ଏଇଟା ଅଛି ମଟର ତରକାରୀ, ଆଉ ଏ ବାଇଗଣ ଭଜା, ଏଇଟା ହେଉଛି କୋବି କଷା। ତ ଆମେ ଏବେ ଖାଇବୁ। ବାବା, ତାକୁ କାହିଁ ସେଠି ଲଗେଇ ଦେଇକି ଆଇଛ? ଲାଗିଥାଉ। ଏଇଟା ଶୁଣିବା କଥା ନା ଆଉ। ଏଟାକୁ ଶୁଣିଲେ ସେ ଆମ ଭଲ ପାଇଁ କହୁଛନ୍ତି ନା ଆଉ। ବାବା ତାକୁ ଅନ୍ କରିଦେଇକି, ରିସିଭ୍ କରିଦେଇ ଥୋଇ ଦେଇକି ଯାଇଛନ୍ତି। ଆଉ ଇଏ ହେଉଛି ଆମର ଖାଇବା। ମାମା, କେମିତି ଲାଗୁଛି? ଆଉ ସମସ୍ତଙ୍କୁ thank you, thank you, thank you so much, my YouTube family. ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ମୁଁ ଆଜି ଏତେ ବାଟରେ ପହଞ୍ଚି ଯାଇଛି। ମୁଁ କେବେ ବି ଭାବିନଥିଲି ସେଇଟା ମୋ ପାଖକୁ ଆସିବ ବୋଲି, ଆଉ ସେଇଟା ଆଜି ଆସିଯାଇଛି। ମୁଁ ବି ବହୁତ ଖୁସି ଅଛି। ଆଉ ଇଏ ସବୁ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟିଂ ପାଇଁ ହେଇଛି। ଏମିତି ମୋ ଉପରେ ସପୋର୍ଟିଂ ଆଉ ଆଶୀର୍ବାଦ, ଭଲ ପାଇବା ସବୁ ରଖନ୍ତୁ, ମୁଁ ଆହୁରି ଉପରକୁ ଯିବି। ତ ୟୁଟ୍ୟୁବରେ ଏଇଟା ଆସିଛି ମୋ ପାଖକୁ, ଦେଖନ୍ତୁ, ଗୁଗୁଲ୍ ଆଡ଼ସେନ୍ସ। ମୁଁ ତ ଆଜି ବହୁତ ଖୁସି, କାହିଁକିନା ସମସ୍ତଙ୍କର ଏଇଟା ସ୍ୱପ୍ନ ଥାଏ ଆଉ ମୋ ପାଖକୁ ଏଇଟା ଆସିଯାଇଛି। Thank you ସମସ୍ତଙ୍କୁ, thank you, thank you. ମାନେ ଯେତେ thank you କହିଲେ ବି ଏଇଟା ମୋତେ ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା thank you.